9 ମାସ ମାଙ୍କ ଗର୍ଭରେ ଶିଶୁ କିପରି ବଢ଼ୁଥାଏ? ବନ୍ଧୁଗଣ, ଗରୁଡ଼ ପୁରାଣରେ ଭଗବାନ ବିଷ୍ଣୁ ପକ୍ଷୀରାଜ ଗରୁଡ଼ଙ୍କୁ ଜୀବନ, ମୃତ୍ୟୁ, ସ୍ୱର୍ଗ, ନର୍କ, ପାପ, ପୁଣ୍ୟ ଓ ମୋକ୍ଷ ପାଇବାର ଉପାୟ ବିଷୟରେ କହିଛନ୍ତି। ଗରୁଡ଼ ପୁରାଣରେ ଏହା ମଧ୍ୟ କୁହାଯାଇଅଛି ଯେ ଶିଶୁକୁ ମାଙ୍କ ଗର୍ଭରେ ଅନେକ କଷ୍ଟର ସାମ୍ନା କରିବାକୁ ପଡ଼ିଥାଏ। ଏଥିରେ ମାତାଙ୍କ ଗର୍ଭରେ ଆସିବା ଠାରୁ ଜନ୍ମ ନେବା ପର୍ଯ୍ୟନ୍ତ ସ୍ପଷ୍ଟ ବିବରଣ ଦିଆଯାଇଅଛି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବୁ ଯେ 9 ମାସ ମାଙ୍କ ଗର୍ଭରେ ଶିଶୁ କେମିତି ବଢ଼ୁଥାଏ, ଶିଶୁକୁ ମାଙ୍କ ଗର୍ଭରେ କ'ଣ କ'ଣ ବିଚାର ଆସିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପୁଣି ଥରେ ଆମ ଉତ୍କଳ ରହସ୍ୟମୟ ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲରେ ସହୃଦୟ ସହିତ ସ୍ୱାଗତ ଜଣାଉଅଛୁ। ଗରୁଡ଼ ପୁରାଣରେ ବର୍ଣ୍ଣିତ ତଥ୍ୟ ଅନୁସାରେ ଏକ ମାସରେ ଶିଶୁର ମୁଣ୍ଡ ତିଆରି ହୋଇଥାଏ, ଆଉ ଦ୍ୱିତୀୟ ମାସରେ ହାତ ଆଉ ଭିନ୍ନ ଭିନ୍ନ ଅଙ୍ଗର ରଚନା ହୋଇଥାଏ, ଆଉ ତୃତୀୟ ମାସରେ ଶିଶୁର ସେହି ଶାରୀରିକ ଅଙ୍ଗକୁ ଆକାର ମିଳିବା ଆରମ୍ଭ ହୋଇଥାଏ, ଯେପରିକି ଆଙ୍ଗୁଳିରେ ନଖ ଆସିବା, ଚର୍ମରେ ଚୁଟି ଆସିବା, ହାତ, ଲିଙ୍ଗ, ନାକ, କାନ ଓ ମୁହଁ ତିଆରି ହୋଇଥାଏ। ତୃତୀୟ ମାସର ସରିବା ଓ ଚତୁର୍ଥ ମାସର ଆରମ୍ଭ ହେବା ବେଳକୁ ଚର୍ମ, ମାଂସ, ରକ୍ତର ନିର୍ମାଣ ହୋଇଥାଏ। ପଞ୍ଚମ ମାସ ବେଳକୁ ଶିଶୁକୁ ଭୋକ ଶୋଷ ଲାଗିଥାଏ। ଷଷ୍ଠ ମାସରେ ଶିଶୁ ଗର୍ଭର ଝିଲ୍ଲିର ଆବରଣରେ ମାଙ୍କ ଗର୍ଭରେ ଘୁରି ବୁଲୁଥାଏ। ଏହି ସମୟରେ ଶିଶୁକୁ ମାଙ୍କ ଗର୍ଭରେ ମଳମୂତ୍ର ସହିତ ଆଉ ଅନ୍ୟ ସୂକ୍ଷ୍ମ ଜୀବ ସହିତ ରହିବାକୁ ପଡ଼ିଥାଏ। ଆଉ ବାକି ଥିବା 3 ମାସ ଗର୍ଭରେ ଶିଶୁକୁ ଅନେକ ପ୍ରକାର କଷ୍ଟକୁ ସାମ୍ନା କରିବାକୁ ପଡ଼ିଥାଏ। ଏହି ଅବସ୍ଥା ପର୍ଯ୍ୟନ୍ତ ଜୀବର ଗୋଡ଼ ଉପରକୁ ଓ ମୁଣ୍ଡ ତଳକୁ ରହିଥାଏ, ଆଉ ଏହି ସମୟରେ ସେ ଚଳ ଅଚଳ କରିପାରେ ନାହିଁ। ଯେପରି ପିଞ୍ଜରା ଭିତରେ ଥିବା ବନ୍ଦ ପକ୍ଷୀ କଷ୍ଟରେ ରହୁଥାଏ, ଠିକ୍ ସେହିପରି ଜୀବ ମାଙ୍କ ଗର୍ଭରେ କଷ୍ଟ ଭିତରେ ରହିଥାଏ। ସେ ଈଶ୍ୱରଙ୍କର ନାମ ଜପ ସହିତ ନିଜ ପୂର୍ବଜନ୍ମର ପାପକୁ ମନେ ପକାଇ କ୍ଷମା ମାଗୁଥାଏ। ଗରୁଡ଼ ପୁରାଣ ଅନୁସାରେ ଷଷ୍ଠ ମାସ ପରେ ଯେବେ ଶିଶୁ ଭୋକ ଉପାସକୁ ଅନୁଭବ କରୁଥାଏ ଆଉ ମାଙ୍କ ଗର୍ଭରେ ନିଜର ସ୍ଥାନ ବଦଳାଇବା ପାଇଁ ସକ୍ଷମ ହୋଇଯାଇଥାଏ, ତେବେ ମଧ୍ୟ ସେ କିଛି କଷ୍ଟ ଭୋଗୁଥାଏ। ଅନେକ ପଦାର୍ଥ ଓ କୃମି ଆଦି ଦ୍ୱାରା ଅନେକ କଷ୍ଟ ସହିବାକୁ ପଡ଼ିଥାଏ, ଆଉ ଅନେକ ଥର ଚେତାଶୂନ୍ୟ ହୋଇଯାଏ। ମା ଯାହା ମଧ୍ୟ ଖାଦ୍ୟ ଗ୍ରହଣ କରିଥାଏ, ସେହି ଖାଦ୍ୟ ଦ୍ୱାରା ଶିଶୁର କୋମଳ ଅଙ୍ଗକୁ ମଧ୍ୟ କଷ୍ଟ ପହଞ୍ଚିଥାଏ। ଆପଣ ଜାଣି ଚକିତ ହେବେ ଯେ ଗରୁଡ଼ ପୁରାଣ ଅନୁସାରେ ଜୀବ ଗର୍ଭରେ ହିଁ ସପ୍ତମ ମାସ ଅବଧିରେ ଜ୍ଞାନ ପ୍ରାପ୍ତ କରି ବୈରାଗ୍ୟର ପରିପୂର୍ଣ୍ଣ ହୋଇ ଶ୍ରୀ ବିଷ୍ଣୁଙ୍କର ପ୍ରାର୍ଥନା କରିବାକୁ ଲାଗିଥାଏ। ତାଙ୍କ ଚରଣରେ ଶରଣ ପାଇବା ପାଇଁ ବିନତି କରିଥାଏ। ଯେପରି ହିଁ ସେ ଏହି ମୋହମାୟା ଦୁନିଆରେ ପାଦ ପକାଇଥାଏ, ସେ ସବୁ ଭୁଲି ପୁଣି ଥରେ ମାୟାର ମୋହରେ ଫସି ଯାଇଥାଏ। ମାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ଯେମିତି ନିଜର ସପ୍ତମ ମାସକୁ ଆସିଥାଏ, ତେବେ ତାକୁ ଜ୍ଞାନର ପ୍ରାପ୍ତ ହୋଇଥାଏ। ସେହି ସମୟରେ ଶିଶୁ ଏହା ଚିନ୍ତା କରେ ଯେ ବର୍ତ୍ତମାନ ମୁଁ ଅନେକ କଷ୍ଟରେ ଅଛି, ଯେମିତିକି ମୁଁ ଏ ଗର୍ଭରୁ ବାହାରକୁ ଯିବି ତେବେ ମୁଁ ଈଶ୍ୱରଙ୍କୁ ଭୁଲିଯିବି। ଗରୁଡ଼ ପୁରାଣ ଅନୁସାରେ ମାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ଈଶ୍ୱରଙ୍କୁ କହୁଥାଏ ଯେ ମୁଁ ଏହି ଗର୍ଭରୁ ବିଚ୍ଛିନ୍ନ ହେବା ପାଇଁ ଇଚ୍ଛା ରଖେ ନାହିଁ, କାରଣ ବାହାରକୁ ଯିବା ମାତ୍ରେ ପାପ କର୍ମ କରିବାକୁ ପଡ଼ିଥାଏ, ଯାହାଦ୍ୱାରା ନର୍କର ପ୍ରାପ୍ତ ହୋଇଥାଏ। ମାଙ୍କ ଗର୍ଭରେ ସମ୍ପୂର୍ଣ୍ଣ 9 ମାସ ଶିଶୁ ଭଗବାନଙ୍କୁ ହିଁ ପ୍ରାର୍ଥନା କରୁଥାଏ। ଯେତେବେଳେ ଏହି ସମୟ ସମ୍ପୂର୍ଣ୍ଣ ହୋଇଥାଏ, ପ୍ରସୂତି ସମୟରେ ସେ ଯେତେବେଳେ ଗର୍ଭରୁ ବାହାରକୁ ଆସେ, ତେବେ ତାଙ୍କର କିଛି ମନେ ନଥାଏ। ବୈଜ୍ଞାନିକ ଅନୁସାରେ ମାଙ୍କ ଗର୍ଭରୁ ବାହାରକୁ ଆସିବା ସମୟରେ କଷ୍ଟ ହୋଇଥାଏ। ସମ୍ଭବତଃ ଏହି କାରଣ ଅଟେ ତାଙ୍କୁ କିଛି ମନେ ରହିନଥାଏ। ଗରୁଡ଼ ପୁରାଣର ଧର୍ମକାଣ୍ଡର ପ୍ରେତକଳ୍ପ ଅଧ୍ୟାୟରେ ପକ୍ଷୀରାଜ ଗରୁଡ଼ ଯେବେ ଭଗବାନ ବିଷ୍ଣୁଙ୍କୁ ପଚାରୁଛନ୍ତି, ହେ ପ୍ରଭୁ, ଯେବେ କୌଣସି ଆତ୍ମା ଅନ୍ୟ ଶରୀରକୁ ଧାରଣ କରିବା ପୂର୍ବରୁ ନିଜର ମାଙ୍କ ଗର୍ଭରେ ରହିଥାଏ, ତେବେ ସେ କିପରି ଅନୁଭବ କରିଥାଏ? ଦୟାକରି ମୋତେ ବିସ୍ତାରରେ କୁହନ୍ତୁ। ତେବେ ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ କହନ୍ତି ଯେ ହେ ଗରୁଡ଼, ଗର୍ଭସ୍ଥ ଜୀବକୁ ନିଜର ପୂର୍ବଜର ଜ୍ଞାନ ରହିଥାଏ। ସେ ସେଠାରେ ସ୍ମରଣ କରେ ଯେ ଆୟୁର ସମାପ୍ତ ହେବା ପରେ ଶରୀରକୁ ପରିତ୍ୟାଗ କରି ଏବେ ମୁଁ ମଳାଦିରେ ରହୁଥିବା ଛୋଟ ଛୋଟ କୀଟାଣୁର ଯୋନିରେ ସ୍ଥିତ ଅଛି। ପ୍ରଥମେ ମୁଁ ଘୋଷାରି ଚାଲୁଥିବା ସର୍ପ ଯୋନିରେ ପହଞ୍ଚିଲି, ପରେ ମଶା ହୋଇଥିଲି, ଏହାପରେ ଚାରିଗୋଟି ଗୋଡ଼ ଥିବା ପିମ୍ପୁଡ଼ି ଅଥବା ବୃଷଭ ନାମକ ପଶୁ ହୋଇଥିଲି। ଏହି ପ୍ରକାର ଗର୍ଭରେ ରହିଥିବା ଅବସ୍ଥାରେ ସେହି ଜୀବାତ୍ମାକୁ ସମ୍ପୂର୍ଣ୍ଣ ଜ୍ଞାନ ରହିଥାଏ, କିନ୍ତୁ ଉତ୍ପନ୍ନ ହେବା ପରେ ସେ ତତ୍କାଳ ଭୁଲି ଯାଇଥାଏ। ତାକୁ ମନେ ଆସେ ଯେ ମୁଁ ଶରୀରକୁ ରକ୍ଷା କରିବା ପାଇଁ ଧର୍ମକୁ ପରିତ୍ୟାଗ କରି ଜୁଆ, ଛଳକପଟ ଓ ଚୋରବୃତ୍ତିର ଆଶ୍ରୟ ନେଲି। ତେବେ ବନ୍ଧୁଗଣ, ଆପଣମାନେ ଦେଖିଲେ ଯେ 9 ମାସ ଯାଏ ଶିଶୁ ମାଙ୍କ ଗର୍ଭରେ କେମିତି ରୁହେ ଆଉ ତାଙ୍କ ସହିତ ସେଠାରେ କ'ଣ କ'ଣ ହୁଏ। ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏହିପରି ଧାର୍ମିକ ଓ ଆଧ୍ୟାତ୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ। ଧନ୍ୟବାଦ।